ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ବ୍ଲଗ୍ଟା ରାତିରେ ହିଁ ଷ୍ଟାର୍ଟ ହେଲା, ଟିକେ ଲେଟ୍ ହେଇଗଲା, କାହିଁକିନା କାମରେ ଥିଲି, ସେଥିପାଇଁ ରାତିରେ ଷ୍ଟାର୍ଟ ମୁଁ କଲି, କାହିଁକିନା ଦିନମାନ କାମରେ ଥିଲି, ଭିଡ଼ିଓ ମାନେ ଠିକ୍ସେ ହେଇପାରିବନି ବୋଲି କରିନଥିଲି। ବର୍ତ୍ତମାନ ଦେଖିପାରୁଥିବ କିଚେନରେ ଅଛି, କାହିଁକିନା ରୁମ୍ରେ ଟିଭି ଚାଲିଛି ଆଉ ଇଏ ବି ଠିଆ ହେଇଛି ଏଠି, ଦେଖିନିଅ।
ହାଏ।
ହାଏ।
ଆଜି ଆମର ଗ୍ୟାସ୍ ବି ସରିଯାଇଥିଲା, ଗ୍ୟାସ୍ ବି ଏବେ ଆଇଲା, ରାତିରେ ଆଇଲା।
ଚିକେନକୁ ଅରୁଆ ଭାତ।
ଆଜି ଆମେ ଜଳଖିଆ ଖାଇଛୁ ଗାଧୁଆବେଳେ, ଭାତ ଖାଇନୁ, ସେଥିପାଇଁ ଗ୍ୟାସ୍ ଆଇଲା। ଚିକେନ ଝୋଳକୁ ଅରୁଆ ଭାତ, ପୁରା ଆଜି ପେଟେ ବାଡ଼େଇବି, ଆରାମରେ ଶୋଇବୁ।
ଯିବା ଏବେ। ସେ ତ କହିଦେଲା ଚିକେନ ଆଜି ହବ, ଚିକେନଟେ ଆଣିବା ଆଉ ରୋଷେଇବାସ ସରିବ, ଖାଇବା। କାହିଁକିନା ଭିଡ଼ିଓଟା ଏମିତି ରାତିରେ ଷ୍ଟାର୍ଟ ହେଲା, ଏତେ ଖାସ୍ ବି ନ ହେଇପାରେ ମୋତେ ଯାହା ଲାଗୁଛି, ତଥାପି ଦେଖିବା, ଚେଷ୍ଟା କରିବା। ହେଲା, ଚାଲ ଯିବା ଚିକେନ।
ଫ୍ରେଣ୍ଡ, ବର୍ତ୍ତମାନ ଆମର ଚିକେନ ଆସିଗଲା। ମୁଁ ପୁରା କଟାକଟି କରି ରେଡ଼ି କରିଦେଇଛି। କେତେ ଆଣିଛ?
750।
ବର୍ତ୍ତମାନ ଆକୁ ଧୁଆ ଧୁଇ କାମ କରିଦେବି। ମୁଁ ଅରୁଆ ଭାତ ବର୍ତ୍ତମାନ ବସେଇ ଦେଇଛି। ଧନିଆ ପତ୍ର ବି ଏଇଠି ଧୋଇଦେବା ଟିକେ। ଆଜି ପୁରା ଚିକେନ ଝୋଳ ପୁରା ସ୍କିନ୍ ବାଲା ଆଣିଛ?
ସ୍କିନ୍ ବାଲା ବା। ହୁଁ।
ସ୍କିନ୍ ବାଲାଟା ଭଲ ଟେଷ୍ଟି ଲାଗେ, ବଢ଼ିଆ ଟେଷ୍ଟି ହବ। ସବୁ କଟାକଟି କରିଦେଇଛି, ଖାଲି ଏତିକି କାଟିଦେଲେ, ଭାତଟା କାଟିଦେଲେ ବସେଇବି ଆଉ।
ଚିକେନ ଦୋକାନରେ ଏତେ ଭିଡ଼ ଯେ ମଣିଷ ଚିକେନ ଆଣିବା ପାଇଁ ଗଲା ଘଣ୍ଟାଏ, କାହିଁକିନା ଚିକେନ ଦୋକାନ ପୁରା ଭିଡ଼। କାହିଁକିନା ଏକମାତ୍ର ସେ ଗୋଟେ ଏମିତି ଗୋଟେ ବଡ଼ ଦୋକାନ, ତାଙ୍କ ଭିତରେ ଦେଶୀ ଆଉ ବ୍ରଏଲର, କଲର ବାର୍ଡ଼, ଟର୍କି, ମାନେ ସବୁ ପ୍ରକାର ଭେରାଇଟି, ସବୁ ପ୍ରକାର ଭେରାଇଟି ମିଳୁଛି। ଆଉ ମୁଁ ଆଣିଲି କଲର ବାର୍ଡ଼ ଆଣିଲି, 750 ଆଣିଲି। ଏଠି କିଲୋ 250 ଟଙ୍କା, କିଲୋ 250 ଟଙ୍କା କଲର ବାର୍ଡ଼ ହେଲା। ଆମେ ଯେଉଁଟା କହୁଛେ, ଆମେ କ'ଣ କହିଲ, ଗୋଟେ କହୁଛନ୍ତି ଯେଉଁଟା କି ଭେରାଇଟି ଗୋଟେ କହୁଛନ୍ତି, ହେଲେ ମୁଁ 750 ଆଣିଲି। ବାସ୍, ଯାହା ଝୋଳ ମୋଳ କରିବ, ଖିଆ ହବ। ଚିକେନ ଖୋଲାରେ।
ବହୁତ ଦିନ ହେଲାଣି ମୁଁ ତ ଆଇଁଷ ଫାଇଁଷ ଖାଉନଥିଲି, ତଥାପି ଦିନେ ଦିନେ ଖାଇଦେଉଛି। ଆଜି ଟିକେ ଚିକେନ ଖାଇଦେବ। ଆଉ ଏଗୁଡ଼ା କ'ଣ ସେ ପକେଇ ଦେଇ?
ସ୍କିନ୍ ବା, ଜାଣିବା ସ୍କିନ୍ ବା ସେ ଏଗୁଡ଼ା କ'ଣ ସ୍କିନ୍ ଏଟା?
ଏଇଟା ତାର କ'ଣ?
ସେଟା ରକ୍ତ।
ବ୍ଲଡଟା।
ହଁ।
ରଖିଦେଇଛି। ଆଉ ଗୋଟେ କରାଟ ନା କ'ଣ ଗୋଟେ ଦେଇଥିଲା।
କାଇଁ? ନାଇଁ, ସେ ସ୍କିନ୍।
ଗୋଟେ କରାଟ ଦେଖାଯାଉଥିଲା, କରାଟ ନା କ'ଣ କଲିଜା ଗୋଟେ।
ସ୍କିନ୍ ନା।
ସେଇଟା ସେମିତି ଦେଖାଯାଉଥିଲା।
କଲିଜା ମୁଁ ତ ମନା କରିଥିଲି ଦବା ପାଇଁ।
ଭଲ କରୁଛ, ଆମର କେହି ଖାଉନାହାନ୍ତି।
ସବୁ ସ୍କିନ୍ ବାଲା।
ଧୋଇଦେବା।
ଦେଖିଦେବା ଯେ ରୁମ ଫୁମ ଲାଗିଥିବ, ହଁ।
ନା, ବଢ଼ିଆ ସେ ଛଡ଼େଇଛି। ସେଇ ମେସିନରେ ଛଡ଼େଇଛି।
ହଁ, ମେସିନ୍।
ମେସିନରେ ଛଡ଼େଇଛି।
ଏ ଲାଗି, ତଥାପି ଟିକେ ଟିକେ ଲାଗିଥିବ।
ମତେ ଦେଖାଯାଉନି, କୋଉଠି ଦେଖିଲେ?
ହଉ, ଧୁଅ ଧୁଅ ତ ଭଲସେ ଧୁଅ, ବଢ଼ିଆ ସେ ଧୋଇକି।
ଲୋକ ଧଉନାହାନ୍ତି, ପକେଇ ଦଉଛନ୍ତି।
ଆଉ ଏଠି କଡ଼େଇ ଗରମ ହେଲାଣି। ଏଇ ଗଲା, ଚିକେନ ସବୁ ପକେଇଦେଲା।
ଗୋଟେ ପକେଇ ଦେଇଛି, ଆଉ ଗୋଟେ ବା ପକେଇଦେଲି, ଆଉ ଗୋଟେ ପକେଇଦେଲି। କଣ ସେଟା ଅସନା ଦେଖାଯାଉଛି ଭାରି ଆଉ। ସେଟା ଭାରି ଅସନା ଦେଖାଯାଉଛି।
ଦେଖିକି ଟିକେ କହିବେ ସେମାନେ, ଏଟା କ'ଣ ଖରାପ ହେଇଯାଇଛି।
ଖରାପ କି
ମାନେ ତା ବ୍ଲଡ ଜାମ୍ ହେଇଯାଇଛି ନା, ଭଲ ଲାଗୁନି।
ବ୍ଲଡ ଜାମ କି କଣ, ସେଇ ପାଇଁ ଚିକେନ ଫିକେନ ଖାଉନୁ ବେଶୀ ଭଲ। ଆମେ ତ ଖାଉନଥିଲୁ।
ହଉ ଛାଡ଼, ଏଠି ତେଲ ଗରମ ହେଲା।
ଆଳୁ।
ଆଳୁ ପକେଇବା।
ହଁ, ଆଳୁ। ହଁ, ଆଳୁ ପକଉନୁ।
ତୁ ଲେମ୍ବୁଟା କାଟେ।
ତ ଆଳୁ ପକେଇଦେଲ।
ଆଳୁ ଭଜା ହେଲା, ତା ସାଙ୍ଗରେ ଲେମ୍ବୁ ପଡ଼ିବ ଏବେ, ଲେମ୍ବୁ। ଗୋଲମରିଚ ଗୁଣ୍ଡ।
ନା, ସେଟା ପକେଇ ନା।
ନା ପକାବି? ସେଇ ମେନ୍ ଜିନିଷ।
ଚୋପା ମେନ୍।
ଆରେ ସ୍ମେଲଟା ରହିବନି, ଚିକେନ ସ୍ମେଲ ଯିଏ ଯିଏ।
ଲେମ୍ବୁରେ ଇଏ ହେଇଯିବ ନା।
ହଁ, ଆଉ।
ତମେ ସବୁ ପକେଇଦବ।
କ'ଣ ସବୁ ପକେଇଦବ? ଏଟା ପଡ଼େ ବା, ଏଟା ପଡ଼େ।
ପଡେ ଯେ।
ତ ସାଙ୍ଗମାନେ କହିବ, ଲେମ୍ବୁ ପଇଲା, ତା ଦେହରେ ଗୋଲମରିଚ ପଡ଼ିବ କି ନାହିଁ? କିନ୍ତୁ ଇଏ କହୁଛି ନାଇଁ ପଡ଼ିବନି। ହେଲା, ପଡ଼େ।
ପଡ଼ିବ ଯେ, କାହିଁ?
ପକା। କାହିଁ ପକେଇବା ମାନେ ଯୋଉଟା କହିବି ସେ କଥାଟା ଶୁଣିବୁ, ବୁଝିପାରିଲୁ? ସେଥିପାଇଁ ପକା।
ହଁ, ପକେଇଦବା ଯଦି କହୁଛ ଆଉ।
ହଁ, ପକା। ସେଦିନ ମୁଁ ଚିକେନ କରିଥିଲି, କୋଉ ରକମ ହେଇଥିଲା? ଭଲ ଲାଗୁନଥିଲା? ବାସ୍, ସେଇଭଳିଆ କରିବି।
ଜମା ଭଲ ଲାଗୁନଥିଲା, ଭଲ ନା ଚୋପା।
ଆଉ ଭାତ ବି ହେଇ ହେଇ ଆସିଲାଣି। ଅରୁଆ ଚାଉଳ, ପୁରା ଲମ୍ବା ଲମ୍ବା ଚାଉଳ। ହଉ।
ଟିକେ ନଜର ନଦେଲେ ଭାତ ହେଇଯିବ।
ଆଉ କହିବି।
ଯାଉ ହେଇଯିବ। କଣ ପକେଇବ ତମର?
ଡାଲଚିନି ଗୁଣ୍ଡ।
ଗୋଲମରିଚ।
ଏ ଯୋଉ ଗୋଲମରିଚ ମୁଁ କହୁଛି ଡାଲଚିନି ଗୁଣ୍ଡ।
ସବୁ ପକେଇଦେବି?
ହଁ, ପକେଇଦେ। ବାସ୍, ଖେଳ ଖତମ। ଲଙ୍କା ଗୁଣ୍ଡ ଟିକେ କମ୍ ପକେଇବୁ ଆଉ।
ଏଇଟା ରାଗ କରେଇଦବ।
ଲଙ୍କା ଗୁଣ୍ଡ
କମ୍ ପକେଇବି। ଏମିତିରେ ଆମର ମସଲା ଆଉ ଖିଆ ହଉଛି, ଆଗରୁ ଯେମିତି ଖିଆ ହଉଥିଲା, ଏବେ ତ କମ୍ ଖିଆ ହଉଛି।
ଗୋଳେଇକି ରଖିଦେଲେ ସେ ତାର ମ୍ୟାରିନେଟ୍ ହେଇଯିବ ଆଉ ହେଇଗଲେ ବାସ୍ କାମରେ ଲାଗିବ ପଛରେ। ବୁଝିପାରିଲୁ?
ହଁ, ବୁଝିଲି।
କଷ୍ଟ ହଉଛି?
କଷ୍ଟ କାହିଁ ହବ?
ଆଉ?
ଆଜି ଗାଧୁଆ ବେଳେ ଖାଇନି, ପୁରା ଜଳଖିଆ ଖାଇଛି। ଆଜି ପୁରା ଦାବିବି ବୋଲି।
ଆଜି ଆମର ଗ୍ୟାସ୍ ସରିଯାଇଥିଲା।
ସରିଯାଇଥିଲା, ତାପରେ ଇଏ ଥିଲେ ଟିକେ ନେଇ ଆସିଥାନ୍ତେ, କିନ୍ତୁ
ଏରେ ମୋର ବି ଥିଲା ରେ ମାଛ ଦି ଚାରିଟା।
କାଇଁ?
ଅଛି ଫ୍ରିଜରେ।
ଥାଉ, ସେ ପରେ।
ଫ୍ରିଜରେ ପଇଥିବ ନା କଣ?
କେତେଟା ମାଛ?
ଏ ପାଞ୍ଚ ଛଅଟା ଆଉ।
କଣ ଅଛି ସେଥିରେ?
ଏ ପୋହଡ଼ା ଛୁଆ ଆଉ।
କେତେଟା?
ହୁଁ।
ତାକୁ ନ ରଖିଲେ ଦେଖିବା ଆଉ ଆଗେ ଚିକେନ ରୋଷେଇ ସରୁ, ତାପରେ ମାଛ ଚେଷ୍ଟା କରିବା।
ଦେଖିବା। ଓକେ, ଗଲା। ଇଏ ମ୍ୟାରିନେଟ୍ ହେଇକି ରହିଲା, ଆ କାମ ପଛରେ ନା କଣ? ହଁ, ଆଳୁ ବି ହେଇ ଆସିଲାଣି। ତ ସାଙ୍ଗମାନେ, ଗୋଟେ କଥା ମନେ ରଖିଥ, ମୁଁ ଏବେ ଯେମିତି ଭିଡ଼ିଓ କରୁଛି ବାସ୍ ସେଇରକମ ଯଦି ତମେମାନେ ଯଦି ଭିଡ଼ିଓ କରିବ। ବର୍ତ୍ତମାନ ଦେଖ, ମୁଁ ଯେମିତି ଘରେ ଅଛି, ମୋର ଯେକୌଣସି ଲାଇଫଷ୍ଟାଇଲ୍ ଭିଡ଼ିଓ ହେଲା, ଏଇ ଯେମିତି ଆମର କ'ଣ ରୋଷେଇ ହେଉଛି କ'ଣ ନାହିଁ, ସେଇରକମ ହିଁ ଭିଡ଼ିଓ କରିବ। 2026ରେ ଯଦି ଆଗକୁ ଯିବାର ଅଛି, ତାହେଲେ ଏମିତି କିଛି ଭିଡ଼ିଓ କରିବ, ତାହେଲେ ଆଗକୁ ଯାଇପାରିବ। ନହେଲେ ଏବେ ଯେରକମ ସିଚୁଏସନ୍ ହେଲାଣି, ମାନେ ଯଦି ଭିଡ଼ିଓ ମାନେ ସୋସିଆଲ ମିଡ଼ିଆରେ ତମେମାନେ ଯଦି ଆଟାଚ୍ ହେଇକି ନ ରହିବ, ତାହେଲେ ଆଗକୁ ତମେ କେବେ ବି ଯାଇପାରିବନି, କେବେ ବି ଯାଇପାରିବନି। ସେଥିପାଇଁ ଯେତେ ପାରିବ ଚେଷ୍ଟା କର ଆଉ ସୋସିଆଲ ମିଡ଼ିଆକୁ ଆସିଯାଅ, ଭିଡ଼ିଓ ଡେଲି ଡେଲି ଭିଡ଼ିଓ ମାନେ କଣ୍ଟେଣ୍ଟ ଆଣ, ତାହେଲେ ଆଗକୁ ଯାଇପାରିବ। ବର୍ତ୍ତମାନ ଦେଖ, ମୋର ଲାଜ ଅଛି ନା ସରମ ଅଛି, କ୍ୟାମେରାକୁ ଡାଇରେକ୍ଟ ଫେସ୍ କରୁଛି, ଭିଡ଼ିଓ କରୁଛି। ବାସ୍, ତମେମାନେ ବି ସେମିତି ଭିଡ଼ିଓ କର। ଚାଲ, ଆଳୁ ହେଇ ହେଇ ଆସିଲାଣି।
ହେଇଗଲାଣି ତ।
ହେଁ?
ହେଇଗଲା।
କାଢୁନ, କାହିଁ ଲେଟ୍ କରୁଛୁ?
ଟିକେ ତା ପଛ ଆଡୁ ହେଇ।
ହୁଁ।
ଆଗ ପଟ ହେଇଯାଇଛି, ପଛ ପଟ ହଉନି।
ନା ମ, ଏ ହେଇଗଲା ବା, ସେ ସିଝିଯିବ ବା, ଆଉ କ'ଣ ଦରକାର? ହଁ।
କାଢିଦବା ଆଉ।
କାଢ, କାଢି ଗୋଟା ମସଲା ପକା।
ଏତେ କରି କହୁଛ ଆଉ, ସେଥିପାଇଁ କାଢିଦେବି ଆଉ।
ଏ ଡାଲଚିନି ପକା, ଗୁଜୁରାତି ପକା। ଭାଙ୍ଗିକି ପକା ତ।
କୋଉଠି ସେ ଗୁଜୁରାତି ଦେଇଛି? ଗୋଟିଏ।
ଗୋଟାଏ।
ସେ ଭଲ ଇଏ କରୁଛନ୍ତି। ହଉ, ଆଉ ପକେଇବା ଦରକାର ନାହିଁ, ଗୋଟେ ଇଏ ପକେଇ ଦଉଛି।
ବାସ୍।
ତାପରେ ପିଆଜ ପକେଇ ଦଉଛି। ଆଲୁ କ'ଣ ଗୋଟେ ଫୁଟିଲା, ସେଇ ଗୁଜୁରାତି ଫୁଟିଲା।
ଚାଲିଲା।
ଅରୁଆ ଭାତ ସାଙ୍ଗେ ସାଙ୍ଗେ ହେଇଯିବ ଆଉ କ'ଣ। ଅରୁଆ ଭାତ ସାଙ୍ଗେ ସାଙ୍ଗେ ରାନ୍ଧିଦେବି ଆଉ। ମତେ ଅରୁଆ ଭାତ ବଢ଼ିଆ ଲାଗେ।
ନା।
ମତେ, ତମେ ତ ଜାଣିଛ, ଅରୁଆ ଭାତ ମୋର ବଢ଼ିଆ ପ୍ରିୟ। କିନ୍ତୁ ଝିଅ ପିଲା ବେଳେ ପ୍ରିୟ ନଥିଲା।
ଏବେ ପ୍ରିୟ ନା କଣ?
ଏବେ ମାନେ ସାଙ୍ଘାତିକ।
ହଉ, ପିଆଜ ବି ହେଇ ଆସିଲାଣି, ଟିକେ ନାଲି ପଡ଼ିଗଲା ପରେ ମସଲା ପକେଇବା ଆଉ।
ତ ସାଙ୍ଗମାନେ ଦେଖ, ମୁଁ ଯେଉଁ ମସଲା ଆଣେ, ମୁଁ ଜମା ବଡ଼ ମସଲା ଆଣେନି, କାହିଁକିନା ଆମର ମସଲା ଅଧିକା ଖିଆ ହୁଏ ନା।
ଆମର ତ ବହୁତ ଦିନ ଖିଆ ହଉନି।
କାଁ ଭାଁ। ହଁ।
ଆମର ଖିଆ ହଉନି ମସଲା।
ଆମର ମସଲା ଜମା ଖିଆ ହୁଏ ନା ଅଧିକା।
ଆଗରୁ ଖିଆ ହଉଥିଲା, ଆଗରୁ ବଡ଼ ବଡ଼ ପ୍ୟାକେଟ୍ ଆଉଥିଲା। ଏବେ ଯେତେବେଳେ ଦରକାର, ଧର ଚିକେନ ହେଲା, ଚିକେନ ମସଲା ନହେଲେ ହବନି, ସେଥିପାଇଁ ଯାହା ବି ହେଲେ ବାଧ୍ୟତାମୂଳକ ଆଣିବା ପାଇଁ ପଡୁଛି। ଆଣିଲୁ, ଅଳ୍ପ ଟିକେ ପକେଇବି। ବର୍ତ୍ତମାନ ଅଦା ରସୁଣ ପକେଇଦବା।
ଅଦା ରସୁଣ କ'ଣ ଏଟା?
ପେଷ୍ଟ।
ପେଷ୍ଟ ନଉନୁ, ଦାନ୍ତ ଘଷି ଦବୁ। ଏଇ ନେ, ଦାନ୍ତ ଘଷିବୁ ସେଇଥିରେ।
କଷିଦବା। ମୁଁ ବି ତେଲ ପୁରା କମ୍ କହିଛି ପକେଇବା ପାଇଁ, କାହିଁକିନା ତଥାପି ଏତେ ଗୁଡ଼ା ତେଲ ପକେଇଦେଲି। ମୁଁ ତେଲ ଖାଉନି।
ଆଉ ତା ଦେହରେ ଆଉ ମସଲା ବାହାର କର। ବାସ୍, ସିଏ ଟିକେ ତେଲ ଛାଡ଼ିବ, ତାପରେ ମସଲା ଗୁଣ୍ଡ ପଡ଼ିବ। ଆଉ ତେଲ ଟିକେ ଟିକେ ଛାଡ଼ିଲାଣି, ଆଉ ଟିକେ ଟିକେ ତେଲ ଛାଡ଼ିବ।
ଲଙ୍କାଗୁଣ୍ଡ କମ୍ ଦଉଛି।
ହଁ, ଲଙ୍କାଗୁଣ୍ଡ କମ୍।
ମଟନ ମସଲା କ'ଣ ପାଇଁ?
ଟିକେ ଟିକେ ଆଡ଼୍ କର ମଟନ ମସଲା ଟିକେ ପକା।
ଭାବିବ ମଟନ ହେଇଛି ଆଉ।
ଟିକେ ଏଇଥିରେ ପକା, ଏଇଥିରେ ପକା।
ବାସିବ ମଟନ।
ହଁ, ବାସ୍ କାଫି। ଚିକେନ ଖାଇବ, ଚିକେନରେ ମଟନ ମସଲା ପଡ଼ିବ, ଖାଇବ, ଏ ଯେଉଁ ମଜା! ଖାଲି ତ ମଟନ ମଟନ ବାସିବ ଆଉ। ଓହୋ, କି କଷା!
ସାଙ୍ଘାତିକ ମଜାରେ କରିଛି, ଟୁଣୁ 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 ଟୁଣୁ, ପୁରା ମସଲା ଭାବିବ କାହା ବୁଡ଼େ ପଡ଼ିବ।
କି କଷା!
ମସଲା ସବୁ ଏଇଥିରେ ରଖିଦେବି। ସବୁ।
ଚାଟ ଦୋକାନ, ଚାଟ ଦୋକାନ।
ଚାଟ ଦୋକାନ।
ଚାଟ।
କଷି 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 କଷି।
ଅଧେ ଆଡ଼୍ କର, ଆଡ଼୍ କର।
ମସଲା।
ହୁଁ।
ହଁ, ସବୁ ମସଲା ପକେଇଦେଲି ଏଥିରେ।
ପାଣି ଟିକେ ନେଇ ଏଥିରେ। ସେ ନେଇ କହିଥିଲି ଟିକେ ପାଣି ଦେଇକିରି ତାକୁ ପାଣିରେ ଭେଦେଇକି ରଖିଥାନ୍ତୁ।
କିଛି ନା ବାସିଲା ଟିକେ ଦେଖିଲ।
ହୁଁ।
ବଡ଼ ବାସିଲା ନା ଆଉ ଅଛି ନା ଆଉ ଲୋକ ପୁଣି ଜାଣିବେ କେମିତି ଆମର ଚିକେନ ତରକାରୀ ହେଇଛି। ଆଉ ସତ କଥା ନୁହଁ, ଚିକେନ ମଟନ ହବ ମାନେ ଜଣା ପଡ଼ିବ ଆଚାର ଏଇଟା ଅଛି, ସେଇଟା ଅଛି। ଜଣା ପଡ଼ିବନି ଅଛି ନା ଆଉ ସେଟା।
ଖାଇବା ନବା। ହଁ, ଚିକେନ ଡାଲ।
ଚିକେନ ପକେଇଦବା।
ହୁଁ, ଭଲ ତାକୁ କଷ। ପୁରା ବାଗେଇକି କଷ।
ସୁଜି ତ ବାଗେଇକି କଣ?
ଝୋଳ ଅଧିକା ରଖିବୁନି।
ଝୋଳ ମେନ୍ ହଉଛି ଝୋଳ ଆଉ।
ନା ମ, ଝୋଳ ଅଧିକା ରଖିବନି।
ଶୁଖିଲା କଲେ କଣ ହବ?
ତ ସାଙ୍ଗମାନେ, ସେ କଷି ପାଇଲା ନା, ସେଥିପାଇଁ ମୁଁ ଲାଷ୍ଟକୁ କଷିବି।
ନା, ଡେଲି ବୋଧେ ତମେ ତରକାରୀ ରାନ୍ଧୁଛ ନୁହଁ?
ଖରିକା ଧରି ଶିଖିନି, ସେ ଆଇଲା କଷିବ। ଦେଖ ମୁଁ କେମିତି କଷୁଛି ଦେଖନ୍ତୁ। ପ୍ରଫେସନାଲ, ମୁଁ ପ୍ରଫେସନାଲ। ମଟନ କତୁରୁ ଆରମ୍ଭ କରି ସବୁ କିଛି ମୁଁ ଶିଖିଛି।
କଣ କଣ ଶିଖିଛ କହିଲ, ମୁଁ ଟିକେ ଶୁଣେ।
ସବୁ ଶିଖିଛି।
ଚୋପାଟା ଶିଖିଛ?
କଷି କଷିବି ନା ପୁରା।
କଷ, ଦେଖିବା କେମିତି କଷୁଛ।
ଚିକେନ ତ କଷା ଚାଲିଛି, ଆଉ କଷାଟା ସରିଗଲା ପରେ ପାଣି ଦେଇ ବସେଇଦେବା। ହେଇଗଲା ପରେ ଦେଖା ହେବା ଆଉ, ନା କ'ଣ କହୁଛନ୍ତି? ହେଇଗଲା ପରେ ଦେଖା ହେବା, ଖାଇବାକୁ ବସିବା, ତାପରେ ଆଗକୁ ପୁଣି ବଢ଼ିବା। ବାସ୍, ଏଇଠି ଏଇଖିଣା ଚାଲିଛି କଷା ତ ସରିବା ସରିବା ହେଲାଣି, ଆଉ ଟିକେ ତେଲ ଛାଡ଼ିଦେଲେ ପାଣି ଦେଇକି ତାକୁ ବସେଇଦେବା ଅଧଘଣ୍ଟା। ଅଧଘଣ୍ଟା ପରେ ହେଇଗଲା କି ନାହିଁ ଦେଖିବା। ବାସ୍, ସେତିକି ପର୍ଯ୍ୟନ୍ତ ଅପେକ୍ଷା କର।
ଟିକେ ଦେଖିଦିଅ। ବର୍ତ୍ତମାନ ଚିକେନ ଝୋଳ ପୁରା ରେଡ଼ି। ଏତିକି ଝୋଳ ରଖିବି, କାହିଁକିନା ଯେହେତୁ ଆମେ ଭାତରେ ଖାଇବୁ, ସେଥିପାଇଁ ଟିକେ ଝୋଳ ରଖିଲି। ସେ ମନା କରୁଥିଲେ, ମୋ ପାଇଁ ଟିକେ ଝୋଳ ଦରକାର ତ, ସେଥିପାଇଁ ଝୋଳ ରଖିଲି। ବର୍ତ୍ତମାନ ପୁରା ରେଡ଼ି, ତାକୁ ବନ୍ଦ କରିଦେବା। ତା ସହିତ ଟିକେ ଧନିଆ ପତ୍ର ପକେଇଦେବା ଉପରେ ଉପରେ, ଟିକେ ଉପରେ ଉପରେ ପକେଇ, ଟିକେ ଉପରେ ପକେଇଦେବା ଉପରେ।
ତ ସାଙ୍ଗମାନେ, ରୋଷେଇବାସ ହେଇଗଲା ଆଉ ଆମର ବାପା ବି ଖାଇସାରିଲେଣି।
ବାପା ଖାଇସାରିଲେ।
ହୁଁ।
ବାପା ଖାଇସାରିଲେ।
କାକୁଡ଼ି ଆମର କଟା ଚାଲିଛି, ପିଆଜ ବି ଖଣ୍ଡେ କାଟିବ। ଲେମ୍ବୁଟା ବି ନେଇଯା।
ଲେମ୍ବୁ ନେଇଯାଉଛି। କଞ୍ଚା ଲଙ୍କା ଅଛି, ଫ୍ରିଜରେ ଅଛି।
ସେଇଠୁ ନେଇଯିବା। ଆଉ ତରକାରୀଟା କଂସା ଦେହରେ ବାଢ଼ିଦେବୁ ଆଉ ଆଁ? ନା କ'ଣ?
ବାଢ଼ିଯିବା।
ତ ସାଙ୍ଗମାନେ, ଦେଖିନିଅ, ଚିକେନ୍ ରେଡ଼ି, ପିଆଜ ଫିଆଜ ରେଡ଼ି, ଖାଇବା ଏବେ ରେଡ଼ି। ଟିଭିଟା ବି ଚାଲିଛି, ଏବେ ଖିଆ ହେବ। କୁଆଡ଼େ ଗଲୁ? ତ ଖାଇସାରିଲା ପରେ ପୁଣି ଦେଖା ହେବ। ଆଉ ଖାଇଲା ବେଳେ କ'ଣ ତମମାନଙ୍କୁ ଗୋଟା ଦେଖେଇବି? ଠିକ୍ ଅଛି, ତ ଫୁଡ଼୍ ଚ୍ୟାନେଲ୍ ନୁହଁ ନା, ଠିକ୍ ଅଛି, ସେଥିପାଇଁ ଖାଇସାରେ, ଖାଇସାରିଲା ପରେ ପୁଣି ଦେଖାହେବ।